ହଉ ବନ୍ଧୁମାନେ, ଆଜି ଭାରତ ଗାଥାର ସପ୍ତମ ପର୍ଯ୍ୟାୟ। ଆଜି ଗୋଟା ବିଶେଷ ଭାରତର ଐତିହ୍ୟର ଏକ ବିଶେଷ ଦିଗ ସମ୍ପର୍କରେ ମୁଁ କିଛି ସାମାନ୍ୟ ସୂଚନା ଦେବି। ଆଶ୍ଚର୍ଯ୍ୟର କଥା, ପ୍ରକୃତି ସହିତ ପ୍ରାଚୀନ ଭାରତୀୟ ସଭ୍ୟତାର ଯେଉଁ ସମ୍ପର୍କ ଥିଲା, ବୋଧେ ପୃଥିବୀର ଇତିହାସରେ ଅନ୍ୟ କୌଣସି ମହାଜାତିର ଜୀବନରେ ସେମିତି ଥିବାର ପ୍ରମାଣ ଆମେ ପାଉନା। ଆଜି ସେ ସମ୍ପର୍କକୁ ଆମେ ହୃଦୟଙ୍ଗମ କରିବା ମଧ୍ୟ ସହଜ ନୁହେଁ, କାରଣ ଅରଣ୍ୟ ପରେ ଅରଣ୍ୟ ଆମେ ଧ୍ୱଂସ କରିଦେଇଛୁ, ନଦୀ ସବୁ କଳୁଷିତ କରିଦେଇଛୁ, ମାନଚିତ୍ରରୁ କେତେ ପାହାଡ଼ ପର୍ବତ ସମ୍ପୂର୍ଣ୍ଣ ଉଭେଇ ଯାଇଛନ୍ତି ମଧ୍ୟ। ପ୍ରକୃତି ପ୍ରତି ମଣିଷ ଭାରତୀୟମାନେ ଯେତେ ଦୁର୍ବ୍ୟବହାର କରିଛନ୍ତି, ସମସ୍ତେ କରିଛନ୍ତି, ପୃଥିବୀର ସବୁ ଦେଶର ଲୋକେ କରିଛନ୍ତି, କିନ୍ତୁ ଭାରତୀୟମାନେ କରିବାଟା ବେଶୀ ଦୁଃଖଦାୟକ, କାରଣ ଭାରତବର୍ଷ ପ୍ରକୃତିକୁ ଅତି ଅନ୍ତରଙ୍ଗ ଭାବରେ ଚିହ୍ନିଥିଲା। କିନ୍ତୁ ଆଜି ଆମେ ସେସବୁ ଖାଲି କାହାଣୀ କିମ୍ବଦନ୍ତୀ ଭାବରେ ମନେ ରଖିପାରୁ। ଭାରତର ନଦ ନଦୀ ପ୍ରକୃତିର ପ୍ରତ୍ୟେକ ବିଭବ ସହିତ ଏକ ଆଧ୍ୟାତ୍ମିକ ଶକ୍ତି ଜଡ଼ିତ ବୋଲି ଭାରତୀୟମାନେ ବୁଝୁଥିଲେ। ଅରଣ୍ୟରେ ଏକ ସ୍ୱତନ୍ତ୍ର ସତ୍ତା ରହିଛି, ଦେବସତ୍ତା। ପ୍ରତ୍ୟେକ ନଦୀ, ପ୍ରତ୍ୟେକ ହ୍ରଦ, ପ୍ରତ୍ୟେକ ପର୍ବତରେ ଏକ ଦେବସତ୍ତା ରହିଛି ଏବଂ ସେଇ ଦେବସତ୍ତା ସହିତ ଯଦି ମଣିଷ ସୁସମ୍ପର୍କ ବଜାୟ ରଖିପାରିବ, ତେବେ ସମାଜର ଉନ୍ନତି, ସମାଜର ମଙ୍ଗଳ ହେବ, ବ୍ୟକ୍ତିର ମଧ୍ୟ ଚେତନାର ବିକାଶ ହେବ। ଏହିପରି ଦୃଷ୍ଟିକୋଣ ନେଇକି ଭାରତୀୟମାନେ ପ୍ରକୃତିର ପୂଜା କରୁଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି ମଧ୍ୟ ସେ ପୂଜା ସ୍ଥୂଳ ଭାବରେ ବଜାୟ ରହିଛି ଅନେକ ଜାଗାରେ। ଧରନ୍ତୁ ଗଙ୍ଗା, ଦିନ ପରେ ଦିନ, ବର୍ଷ ପରେ ବର୍ଷ, ଶହ ଶହ ବର୍ଷ ଧରିକି ବାରାଣସୀ ଏବଂ ହରିଦ୍ୱାର ଏଇ ଦୁଇ ସ୍ଥାନରେ ସନ୍ଧ୍ୟାବେଳେ ଯେଉଁ ଗଙ୍ଗା ଆଳତୀ ହୁଏ, ଗଙ୍ଗାକୁ ଆରତୀ ଜରିଆରେ ଅଭ୍ୟର୍ଥନା ପ୍ରଦାନ କରାହୁଏ, ତାର ଦୃଷ୍ଟାନ୍ତ ପୃଥିବୀର କୌଣସି ଜାତିରେ ଆପଣ ପାଇବେ ନାହିଁ। କୌଣସି ବିରାଟ ନଦୀ କ୍ଷେତ୍ରରେ ସେଭଳି ସୌଭାଗ୍ୟର ଦୃଷ୍ଟାନ୍ତ ନାହିଁ। କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଗଙ୍ଗା କୂଳରେ ଦୀପଟିଏ ଜାଳି ଦିଅନ୍ତି ସନ୍ଧ୍ୟାବେଳେ, ଏଣେ ତାଙ୍କର କଳକାରଖାନାରୁ ଯେତେ ସବୁ ମଇଳା, ଯେତେ ସବୁ ଆବର୍ଜନା ସେଇ ଗଙ୍ଗା ଭିତରକୁ ଛାଡ଼ି ଦିଅନ୍ତି ପରଦିନ। ଭାରତୀୟମାନଙ୍କର ଯେଉଁ ଏଇଭଳି ଗୋଟେ ଆତ୍ମପ୍ରତାରଣା, ଗୋଟା ପ୍ରକାରେ ନିଜର ବିବେକକୁ ବନ୍ଦ କରିଦେଇକି ଖାଲି ସ୍ଥୂଳ ଉନ୍ନତି, ସ୍ଥୂଳ ଐଶ୍ୱର୍ଯ୍ୟ ସଂଗ୍ରହ କରିବାର ଯେଉଁ ନିଶା, ଏଇ ନିଶା ଆଜି ଆମର ଯେଉଁ ଐତିହାସିକ ଦୃଷ୍ଟିକୋଣ ନଦ ନଦୀ ପର୍ବତ ଅରଣ୍ୟ ପ୍ରତି, ତାକୁ ଗୋଟାଏ ବ୍ୟଙ୍ଗ ଭଳି ମନେ କରିଦିଏ। ଗଙ୍ଗା କେମିତି ପୃଥିବୀକୁ ଆସିଲା ସେ କାହାଣୀ ଅନେକ ଜାଣନ୍ତି, ନୁହେଁ କି? ଗଙ୍ଗାବତରଣର କାହାଣୀ। ଜଣେ ରାଜା ଥିଲେ, ସଗର ରାଜା। ତାଙ୍କର କୌଣସି ଅନ୍ୟାୟ ଆଚରଣ ଯୋଗୁଁ ଜଣେ ମହାନ ଋଷି କପିଳ ସେ ତାଙ୍କର ସହସ୍ର ପୁତ୍ରକୁ ଧ୍ୱଂସ କରିଦେଲେ, ଅର୍ଥାତ୍ ସେମାନଙ୍କୁ ଦଗ୍ଧ କରିଦେଲେ। ପାଉଁଶ ସ୍ତୂପରେ ପରିଣତ ହେଲା ରାଜା ସଗରଙ୍କର ସହସ୍ର ପୁତ୍ରର ଶରୀର। ସେଇ କପିଳ ମୁନିଙ୍କର ଆଶ୍ରମର ଗୋଟାଏ ଅଂଶରେ ସେ ବିରାଟ ଗଦା ରହିଥାଏ। ବହୁ ବର୍ଷ ଅତୀତ ହେଇଗଲା। ସେଇ ସଗର ବଂଶରେ ଜଣେ ରାଜକୁମାର ଜନ୍ମଗ୍ରହଣ କଲେ, ଭଗୀରଥ ତାଙ୍କର ନାମ। ସେଇ ଭଗୀରଥ ପ୍ରତିଜ୍ଞା କଲେ ଯେ ମୁଁ ନିଶ୍ଚୟ ମୋର ପୂର୍ବପୁରୁଷମାନଙ୍କୁ ଜୀବନ୍ୟାସ ଦେବି ଏବଂ କଠୋର ତପସ୍ୟାରେ ନିମଗ୍ନ ହେଇକି ସେଇ କପିଳମୁନିଙ୍କ ଠାରୁ, ଯିଏ ଧ୍ୱଂସ କରିଥିଲେ ତାଙ୍କର ପୂର୍ବପୁରୁଷମାନଙ୍କୁ, ତାଙ୍କର ଠାରୁ ସେ ସନ୍ଧାନ ପାଇଲେ ଯେ ଯଦି ସ୍ୱର୍ଗରେ ପ୍ରବାହିତ ଏକ ନଦୀ, ଯାହାକୁ ଆମେ ଗଙ୍ଗା ବୋଲି ବର୍ତ୍ତମାନ କହୁଛୁ, ତାର ସେତେବେଳେ ନାମ ମନ୍ଦାକିନୀ ସ୍ୱର୍ଗରେ, ଯଦି ସେଇ ନଦୀକୁ ଭୂପୃଷ୍ଠକୁ ଅଣାଯାଇପାରିବ ଏବଂ ସେଇ ନଦୀର ଧାରା ଯଦି ସେଇ ଯେଉଁ ପାଉଁଶ ସ୍ତୂପ ରହିଛି ସଗର ମୁନିଙ୍କର ପୁତ୍ରମାନଙ୍କର ଧ୍ୱଂସାବଶେଷ, ତାହାରି ଉପରେ ଦେଇ ଯଦି ସେଇ ନଦୀର ଧାରା ପ୍ରବାହିତ ହେବ, ତେବେ ସେମାନେ ସମସ୍ତେ ଜୀବନ୍ୟାସ ପାଇବେ। ଭଗୀରଥଙ୍କର ଦ୍ୱିତୀୟ ପର୍ଯ୍ୟାୟର ତପସ୍ୟା ଆରମ୍ଭ ହେଲା ଏବଂ ସେଇ ତପସ୍ୟା ଜରିଆରେ ସ୍ୱର୍ଗରେ ଯେଉଁ ପ୍ରବାହିତ ନଦୀ, ତାର ଗାର୍ଜନ ହେଲେ ବ୍ରହ୍ମା। ବ୍ରହ୍ମାଙ୍କୁ ତୁଷ୍ଟ କଲେ। ବ୍ରହ୍ମା କହିଲେ, ଠିକ୍ ଅଛି, ଏଇ ନଦୀକୁ ମୁଁ ଭୂପୃଷ୍ଠକୁ ଛାଡ଼ିଦେବାର ଅନୁମତି ଦେଲି, କିନ୍ତୁ ଭୂପୃଷ୍ଠ ତାକୁ ସହ୍ୟ କରିପାରିବ କି? ଯେତେବେଳେ ସେ ଗଙ୍ଗା ଅବତରଣ ଘଟିବ, ଯେତେବେଳେ ସ୍ୱର୍ଗରୁ ସେ ଗଙ୍ଗା ତାର ପ୍ରଚଣ୍ଡ ଧାରା ଆସିକି ମର୍ତ୍ତ୍ୟରେ ପହଞ୍ଚିବ, ତାକୁ ଧାରଣ କଲା ଭଳି ଶକ୍ତି ମର୍ତ୍ତ୍ୟରେ ଅଛି କି ନା ପୃଥିବୀ ଦ୍ୱିଧା ବିଭକ୍ତ ହେଇଯିବ? ସେତେବେଳେ ତୃତୀୟ ପର୍ଯ୍ୟାୟ ତାଙ୍କ ତପସ୍ୟା ଆରମ୍ଭ ହେଲା ଭଗୀରଥଙ୍କର। ସେ ଜାଣିଲେ ଯେ ଏକମାତ୍ର ଗୋଟିଏ ଶକ୍ତି ରହିଛି, ଯେଉଁ ଶକ୍ତି ସେଇ ଗଙ୍ଗାକୁ ଧାରଣ କରି ତାର ଯେଉଁ ପ୍ରଚଣ୍ଡ ଗତି ତାକୁ ସ୍ତିମିତ କରିଦେବା ଫଳରେ ସେଇ ସ୍ରୋତ ଧୀରେ ଧୀରେ ମର୍ତ୍ତ୍ୟରେ ପ୍ରବାହିତ ହୋଇପାରିବ ଏବଂ ସିଏ ହେଉଛନ୍ତି ଶିବ, ସ୍ୱୟଂ ଶିବ ମହାଦେବ। ସେ ମହାଦେବଙ୍କୁ ପ୍ରାର୍ଥନା କଲେ। ମହାଦେବ ସମ୍ମତି ଦେଲେ ଯେ ଠିକ୍ ଅଛି, ମୁଁ ଗଙ୍ଗାକୁ ଧାରଣ କରିବି ମୋର ଶୀର୍ଷରେ। ଗଙ୍ଗା ଅବତରଣ ହେଲା, ଗଙ୍ଗା ପ୍ରବାହିତ ହେଇକି ଆସିଲା ପୃଥିବୀରୁ, ବିଶ୍ୱ ପ୍ରଚଣ୍ଡ ଧାରା ସିଏ ତା ଧାରଣ କଲେ ଶିବ ତାଙ୍କର ଜଟାଜୁଟ ଭିତରେ ଏବଂ ଧୀରେ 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 ସେ ଗଙ୍ଗା ଭୂପୃଷ୍ଠରେ ଅବତରଣ କରି ଖାଲି ଶସ୍ୟ ଶ୍ୟାମଳା କରି କରି ଚାଲିଲା ନାହିଁ, ସେଇ ଯେଉଁ କପିଳମୁନିଙ୍କ ଆଶ୍ରମ ଭିତରେ ରାଜା ସଗରଙ୍କର ସହସ୍ର ପୁତ୍ର ଧ୍ୱଂସାବଶେଷ ରହିଥିଲା, ତାପରେ ପ୍ରବାହିତ ହେଇକି ସେମାନଙ୍କୁ ଜୀବନ୍ୟାସ ଦେଲା। ୟାର ସାଙ୍କେତିକ ଅର୍ଥ କ'ଣ? ନଦୀ ଯେ ଖାଲି ଆମକୁ ଜୀବନ ଦିଏ ନୀର ଜରିଆରେ, ଆମ ଶସ୍ୟ କ୍ଷେତ୍ରକୁ ସମୃଦ୍ଧ କରିବା ଜରିଆରେ, ସେତିକି ନୁହେଁ। ସେଇ ସ୍ୱର୍ଗାବତରିତ ଗଙ୍ଗା ଭଗବାନଙ୍କର ଆଶୀର୍ବାଦ ଯେମିତି ମଣିଷକୁ ଜୀବନ୍ୟାସ ଦେଇପାରେ, ମୃତକୁ ଜୀବନ୍ୟାସ ଦେଇପାରେ, ତାର ସୂଚନା ଦେଲା ସିଏ। ଅର୍ଥାତ୍ ମୃତ୍ୟୁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଲୋପ କରିଦେଇପାରେ ଭଗବାନଙ୍କର ଆଶିଷ ରୂପୀ ଗଙ୍ଗା, ଯାହାକୁ ତିନି ଜଣ ମହାଦେବ ଧାରଣ କରିଛନ୍ତି। ପ୍ରଥମେ ତାକୁ ବ୍ରହ୍ମା ରଖିଥିଲେ, ତାପରେ ନା ସେ କଥାକୁ ପରେ ଆସିବି, ତାପରେ ଶିବ ଧାରଣ କଲେ। ଆପଣଙ୍କ ତିନି ଦୁଇ ହେଲା। ତାହେଲେ ସେ କଥା ବୁଝିବାକୁ ହେଲେ ଗଙ୍ଗାର ଯେଉଁ ସ୍ୱର୍ଗରେ ଗଙ୍ଗା କେମିତି ପ୍ରବାହିତ ହେଲା ପ୍ରଥମେ ତାର ବିବରଣୀ ଦେବାକୁ ପଡ଼ିବ, ଯେଉଁ କିମ୍ବଦନ୍ତୀ ପ୍ରାୟ ଅଧିକାଂଶ ଜାଣନ୍ତି ନାହିଁ, ଯେଟା ସିଏ ଏକ ଅତ୍ୟନ୍ତ ଖୁବ୍ ଜନପ୍ରିୟ ନୁହେଁ ଏମିତି ଏକ ପୁରାଣର କାହାଣୀ ସିଏ। ସେ କାହାଣୀ ହେଉଛି ଏଇଭଳି, ଗଙ୍ଗାର ଉତ୍ପତ୍ତି କେମିତି ହେଲା। ଗଙ୍ଗା ତ ସ୍ୱର୍ଗରେ ଥିଲେ, ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଲେ, କିନ୍ତୁ ସ୍ୱର୍ଗରେ କେମିତି ସେ ଥିଲେ, କାହିଁକି ସ୍ୱର୍ଗ ଗଲେ କି ସେ କେମିତି, ତାଙ୍କର ତିଆରି ପ୍ରସ୍ତୁତି କେମିତି ହେଲା। ଆହୁରି ପ୍ରାଚୀନ କାଳର କଥା। ହିମାଳୟ ହେଉଛି ସ୍ଥୂଳ ଏବଂ ଉଭୟ ସୂକ୍ଷ୍ମ। ଯେଉଁ ସ୍ଥୂଳ ହିମାଳୟ ଆମେ ଦେଖୁ, ତାରି ଭିତରେ ଲୁଚିକି ରହିଛି ଏକ ସୂକ୍ଷ୍ମ ହିମାଳୟ ମଧ୍ୟ। ତାର ସନ୍ଧାନ ଆମେମାନେ ପାଉନା, ଯୋଗୀ ଋଷି ହିମାଳୟର ନିଜସ୍ୱ ସନ୍ତାନମାନେ ତାକୁ ଜାଣନ୍ତି। ସେ ଏକ ଭିନ୍ନ ପ୍ରସଙ୍ଗ। ଦିନେ ନାରଦ ତାଙ୍କର ମଧ୍ୟ ମଧ୍ୟ ପୃଥିବୀ ଗସ୍ତ କରନ୍ତି। ସିଏ ଦିନେ ପୃଥିବୀ ଗସ୍ତ କରି ସାରିକି ସେଇ ସୂକ୍ଷ୍ମ ହିମାଳୟ ଦେଇକି ସ୍ୱର୍ଗକୁ ଯାଉଛନ୍ତି। ସେ ଜ୍ୟୋତ୍ସ୍ନା ପୁଲକିତ ରଜନୀ, ଗୋଧୂଳି କ୍ରମେ କ୍ରମେ ରଜନୀ ହେଇ ଆସିଛି, ରାତି ହେଇ ଆସିଛି, ଜହ୍ନ ଏବଂ ଗୋଟେ ଉପତ୍ୟକା ଭିତରେ ଦେଇକି ସେ ତାଙ୍କ ବୀଣା ବାଦନ କରି କରି ଗୀତ ଗାଇ ଗାଇ ଯାଉଥିଲା ବେଳେ ହଠାତ୍ ଦେଖିଲେ ଏକ ବିଶାଳ ଶିଳାଖଣ୍ଡ ଉପରେ ଦଳେ ନରନାରୀ ରୂପକ ପ୍ରାଣୀ ବସିଛନ୍ତି। ସେମାନେ ମଣିଷ ନୁହନ୍ତି, ଅତିଭୌତିକ ପ୍ରାଣୀ, କିନ୍ତୁ ସେମାନଙ୍କ ରୂପ ମଣିଷଙ୍କ ଭଳିଆ। ନାରଦ କୌତୂହଳିଆ ମାନେ କିଏ? ତାଙ୍କ ପାଖକୁ ଗଲେ, ପଚାରିଲେ, ତମମାନେ କିଏ? ନା, ଆମେମାନେ ଗୋଟେ ଗନ୍ଧର୍ବ ଜାତି। ଗନ୍ଧର୍ବ ଜାତିରେ ବହୁ ବିଭିନ୍ନ ପ୍ରକାର ଗୋଷ୍ଠୀ ଅଛନ୍ତି, ଯେଉଁମାନେ ରାଗ ରାଗିଣୀର ଅଧିଷ୍ଠାତା ଦେବତା, ସେଇ ଗନ୍ଧର୍ବମାନେ ସେଠି ଗୋଷ୍ଠୀ ହେଇକି ବସିଛନ୍ତି। ପ୍ରତ୍ୟେକ ରାଗ, ପ୍ରତ୍ୟେକ ରାଗିଣୀ ପଛରେ ଗୋଟେ ଶକ୍ତି ରହିଛି, ଦୈବ ଶକ୍ତି ରହିଛି। ସେଇ ଦୈବ ଶକ୍ତିର ଆଧାର ଯେଉଁମାନେ, ତାର ପ୍ରତିରୂପମାନେ ସେଇ ଗନ୍ଧର୍ବ ଏବଂ ସେଇ ଗନ୍ଧର୍ବୀମାନେ ବସିଛନ୍ତି ସେଠି। ନାରଦ ଖୁସି ହେଲେ, ସେ ନିଜେ ଜଣେ ସଙ୍ଗୀତଜ୍ଞ। କିନ୍ତୁ କଥା କୋଉ ସେ ଲକ୍ଷ୍ୟ କଲେ, ସେଇ ଯେଉଁ ଗନ୍ଧର୍ବ ଗନ୍ଧର୍ବୀମାନେ ପ୍ରତ୍ୟେକଙ୍କର ଗୋଟେ ଗୋଟେ କିଛି ଅଙ୍ଗହାନି ଘଟିଛି। କାହାର କାନଟିଏ ନାହିଁ, କାହାର ଚିବୁକରେ ଗାଲରେ ଗୋଟେ ଖୁବ୍ ବଡ଼ ଧକ୍କା ଲାଗିଲା ଭଳିଆ ଲାଗୁଛି, କାହାର ହାତର ଅଙ୍ଗୁଳି ସବୁ ନାହିଁ। ବଡ଼ ଆଶ୍ଚର୍ଯ୍ୟ ହେଲେ, ବଡ଼ ସୁନ୍ଦର ଦେଖିବାକୁ ସେମାନେ, କିନ୍ତୁ ଏମିତି କେମିତି ହେଇଛନ୍ତି? ସେ ପଚାରିଲେ, ଏ କଥା କ'ଣ, ତମମାନେ କାହିଁକି ଏମିତି ବିକଳାଙ୍ଗ ହେଇଛ? ସେମାନେ କହିଲେ, ଆଜ୍ଞା ଛାଡ଼ନ୍ତୁ ସେ କଥା, ଆପଣ କ'ଣ ଅଛି, ଆପଣ କାହିଁକି ପ୍ରଶ୍ନ କରୁଛନ୍ତି ସେ କଥା? ନା ନା, କୁହ ମୋତେ। ବହୁତ ଇଏ ସେମାନଙ୍କୁ ଅନୁରୋଧ କରିବା ପରେ ସେମାନେ କହିଲେ, ସେମାନେ କହୁନଥିଲେ, କାରଣ ନାରଦ ନିଜେ ଜଣେ ସଙ୍ଗୀତଜ୍ଞ ତ, ନିଜେ ଜଣେ ଗାୟକ ନାରଦ, ତେଣୁ ସେ କହୁନଥିଲେ ଲଜ୍ଜାରେ। ସେମାନେ କହିଲେ, ଦେଖନ୍ତୁ, ଯେତେବେଳେ ଜଣେ ମଣିଷ ଗାୟକ କୌଣସି ରାଗ ରାଗିଣୀକୁ ବିକୃତ କରି ଗାଏ କିମ୍ବା ଅହଙ୍କାର ବଶତଃ ସେ ଭାବୁଥାଏ ଯେ ମୁଁ ହେଉଛି ରାଗ ରାଗିଣୀର ପରିବେଶକ, ଅହଙ୍କାର ମିଶିଯାଏ ଯେତେବେଳେ ତାର ଗାୟନ ରୀତି ସହିତ, କିମ୍ବା ଭୁଲ ଭାବରେ ସେ ରାଗକୁ ଗାଏ, ପରିବେଷଣ କରେ, ପ୍ରତ୍ୟେକ ଥର ସେମିତି କଲାବେଳେ ଗୋଟେ ଧକ୍କା ଆସିକି ସେଇ ରାଗ ବା ସେଇ ରାଗିଣୀର ଯିଏ ଅଧିଷ୍ଠାତା ବା ଅଧିଷ୍ଠାତ୍ରୀ ଗନ୍ଧର୍ବ ଗନ୍ଧର୍ବୀ ତା ଦେହରେ ଲାଗେ। ହଜାର ହଜାର ଧକ୍କା ଖାଇ ଖାଇକି ସେମାନେ ସେମିତି ଗୋଟେ ଗୋଟେ ଅଙ୍ଗ ହରେଇଛନ୍ତି। ନାରଦ ବଡ଼ ବଡ଼ ଲଜ୍ଜା ଅନୁଭବ କଲେ ଯେ ସେ ନିଜେ ଜଣେ ସଙ୍ଗୀତଜ୍ଞ, ଏମିତି ଗୋଟେ ହେଇଛି ଦୁର୍ଦ୍ଦଶା ସେମାନଙ୍କର। ପଚାରିଲେ, ୟାର ପ୍ରତିକାର କ'ଣ, ତମମାନେ କେମିତି ପୁଣି ପୂର୍ଣ୍ଣାଙ୍ଗ ହବ କେମିତି? ସେମାନେ କହିଲେ, ସେ ଆଶା ନାହିଁ। ନା, କାହିଁକି ନାହିଁ, କୁହ ଟିକେ, ଉପାୟ ଜଣା ଅଛି? ନା, ଉପାୟ ଜଣା ଅଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବ କିଏ? କୌଣସି ଉପାୟ? ନା, ଯିଏ ପରମ ସଙ୍ଗୀତଜ୍ଞ, ସଙ୍ଗୀତର ଯେ ଉତ୍ସ, ଯାହାଙ୍କଠୁ ସଙ୍ଗୀତ ଝରି ଆସିଛି, ଯଦି ସିଏ ନିଜେ ଦିନେ ଆମ ପାଇଁ, ଖାସ୍ ଆମ ପାଇଁ ସଙ୍ଗୀତ ପରିବେଷଣ କରିବେ, ତାଙ୍କ ସେଇ ସଙ୍ଗୀତର ମୂର୍ଚ୍ଛନା ଯେଉଁ ତରଙ୍ଗ ସୃଷ୍ଟି କରିବ, ସେଇଥିରେ ଆମର ହୃତ ଅଙ୍ଗ ପ୍ରତ୍ୟଙ୍ଗ ପୁଣି ପରିପୂର୍ଣ୍ଣ ହେଇଯିବ। ସେଇ ପରିପୂର୍ଣ୍ଣ ଗାୟକ କିଏ? ଏକମାତ୍ର ଜଣେ, ସେ ହେଉଛନ୍ତି ମହାଦେବ ଶିବ। ସଙ୍ଗୀତ, ନୃତ୍ୟ ସବୁକିଛିର ଯିଏ ଉତ୍ସ, ସେଇ ମହା ଶିବ ଯଦି ବୋଲିବେ ଗୀତ, ତାହେଲେ ସମ୍ଭବ ହେବ ସେଇଟା ଖାସ୍ ଆମ ପାଇଁ। ନାରଦ କହିଲେ, କାହିଁ ଚେଷ୍ଟା କରି ନ ଦେଖିବା କାହିଁକି? ଶିବ ତ ଅତ୍ୟନ୍ତ ଅତ୍ୟନ୍ତ ଦୟାଳୁ ଭଗବାନ, ସେ କାହିଁକି ଆମ ଅନୁରୋଧ ନ ମାନିବେ? ନାରଦ ଯାଇକି ଶିବଙ୍କୁ କହିଲେ ଯେ ଗନ୍ଧର୍ବ ଗନ୍ଧର୍ବୀମାନଙ୍କର ଏଇ ଦୁର୍ଦ୍ଦଶା ଦେଖିକି ମୁଁ ଥୟ ଥୟ ରହିପାରୁନାହିଁ, ଆଉ ପ୍ରତିକାର ମୁଁ ଜାଣିସାରିବା ପରେ ଆପଣଙ୍କୁ କେମିତି ଅନୁରୋଧ ନ କରିବି ଯେ ଆପଣ ଦୟାପରବଶ ହେଇକି ସେମାନଙ୍କ ସକାଶେ ଗୋଟାଏ କନସର୍ଟ ଦିଅନ୍ତୁ, ଗୋଟାଏ ସଙ୍ଗୀତ ପରିବେଷଣ କରନ୍ତୁ ଥରେ। ଶିବ କହିଲେ, ମୋର ଆପତ୍ତି ନାହିଁ, କିନ୍ତୁ ଗୋଟିଏ ସମସ୍ୟା ଅଛି। ସମସ୍ୟା କ'ଣ? ନା, ମୋର ଯେଉଁ ଶ୍ରୋତୃମଣ୍ଡଳୀ, ତା ଭିତରେ ଯଦି ସମ୍ପୂର୍ଣ୍ଣ ସଙ୍ଗୀତର ସମଜଦାର ଅନ୍ତତଃ ଜଣେ କେହି ନଥିବେ, ମୋର ପ୍ରେରଣା ଆସିବ ନାହିଁ। ମୋର ଯେଉଁମାନେ ଶୁଣିବେ, ଶ୍ରୋତୃମଣ୍ଡଳୀ ଜଣେ ଅନ୍ତତଃ ଥିବ ଯିଏକି ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହୃଦୟଙ୍ଗମ କଲା ଭଳି ସଙ୍ଗୀତର ମାଧୁର୍ଯ୍ୟ ଚେତନାବନ୍ତ ବ୍ୟକ୍ତି ହେଇଥିବ। ଏବଂ ସେଭଳି ଅଛନ୍ତି ଦୁଇ ଜଣ ମାତ୍ର, ବ୍ରହ୍ମା ଏବଂ ବିଷ୍ଣୁ। ନାରଦ କହିଲେ, ଆମେ ଚେଷ୍ଟା କରିବା ତାଙ୍କୁ ଆଣିବା ପାଇଁ। ପୁଣି ନାରଦ ଯାଇ ପହଞ୍ଚିଲେ ଯଥାକ୍ରମେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ପାଖରେ। ସେ କ'ଣ କରାଯିବ, ଏମିତି ଅବସ୍ଥା, ଯଦି ଗନ୍ଧର୍ବ ଗନ୍ଧର୍ବୀଙ୍କ ସହିତ ଆପଣ ଦୁହେଁ ବସିବେ, ତେବେ ଯାଇକି ଶିବ ସଙ୍ଗୀତ ପରିବେଷଣ କରିବେ। ସେ କହିଲେ, ଶିବ ସଙ୍ଗୀତ ପରିବେଷଣ କରିବାକୁ ରାଜି ହେଇଛନ୍ତି, ଆମର କେଡ଼େ ପରମ ସୌଭାଗ୍ୟର କଥା ଏଇଟା। ଆମେ ଶ୍ରୋତା ହେବାକୁ ପୁଣି ସଙ୍କୋଚ ଅନୁଭବ କରିବୁ? ଯାହା ଯାହା ବ୍ୟବସ୍ଥା କର, କେଉଁ ଦିନ କେଉଁ ତାରିଖରେ କେତେବେଳେ ହେବ ସେଇ ସଙ୍ଗୀତ ସମାରୋହ, ଆମକୁ ଯେତେବେଳେ ଡାକିବ ଆମେ ଯିବୁ। ବ୍ୟବସ୍ଥା ହେଲା। ଆଉ ଏକ ଜ୍ୟୋତ୍ସ୍ନା ରାତି ସମସ୍ତ ଗନ୍ଧର୍ବ ଗନ୍ଧର୍ବୀ ତାଙ୍କର ଶୁଣାଶୁଣି କରିକି ଦେବଦେବୀମାନେ ଏବଂ ବ୍ରହ୍ମା ଏବଂ ବିଷ୍ଣୁ ଆସିକି କୈଳାସ ପର୍ବତର ପ୍ରାଙ୍ଗଣରେ ଉପନୀତ ହେଲେ ଏବଂ ନୀରବରେ ସବୁ ବସିଗଲେ ସମସ୍ତେ। ଶିବ ତାଙ୍କ ସଙ୍ଗୀତ ଆରମ୍ଭ କଲେ। ବର୍ଣ୍ଣାତୀତ ସେ ସଙ୍ଗୀତର ତରଙ୍ଗ, ତାର ଯେଉଁ ସ୍ପନ୍ଦନ, ସମଗ୍ର ବାତାବରଣ ପୁଲକିତ ଶିହରିତ ହେଇ ଉଠିଲା। ମଣିଷର ଅଜାଣତରେ ଭୂପୃଷ୍ଠରେ ବସନ୍ତର ସୃଷ୍ଟି ହେଇଗଲା, ଗଛଲତା ସବୁ ପ୍ରଫୁଲ୍ଲିତ ହେଇ ଉଠିଲେ ଏବଂ ଚାହୁଁ ଚାହୁଁ ଗନ୍ଧର୍ବ ଗନ୍ଧର୍ବୀମାନେ ସେମାନଙ୍କର ଯେଉଁ ହୃତ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଫେରି ପାଇଲେ। ଆନନ୍ଦରେ ତାଙ୍କର ମୁହଁ ଉଦ୍ଭାସିତ ହୋଇ ଉଠିଲା। ଏଇସବୁ ଚାଲିଛି, କିନ୍ତୁ ଇତିମଧ୍ୟେ ଆଉ ଗୋଟାଏ ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଘଟଣା ଘଟିବାକୁ ଆରମ୍ଭ କରିଛି। ସେଇ ଘଟଣାଟି କ'ଣ? ଏଇ ଯେଉଁ ସଙ୍ଗୀତର ଯେଉଁ ଲହରୀ, ତାର ଯେଉଁ ଧାରା, ତାର ଯେଉଁ ପୁଲକୋଚ୍ଛ୍ୱାସ, ତା ସହିତ ଏକୀଭୂତ ହେଇଗଲେ ବିଷ୍ଣୁ। ଏକୀଭୂତ ହେଇକି ତାଙ୍କର ଯେଉଁ କଳେବର ଉପରେ ଗୋଟେ ଆଲୋକର ଆବରଣ ଥାଏ, ଦ୍ୟୁତିର ଆବରଣ, ସ୍ୱଚ୍ଛ ଦ୍ୟୁତିର ଆବରଣ, ସିଏ ତରଳି ଯାଇକି ସେଇ ଧାରା ସହିତ ମିଶିକି ବହିଯିବାକୁ ଆରମ୍ଭ କଲା। ବ୍ରହ୍ମା ଦେଖିପାରିକି ତାକୁ ତା କମଣ୍ଡଳ ଭିତରେ ତାକୁ ରଖିନେଲେ। ସେଇ ହେଉଛି ଗଙ୍ଗାର ବୀଜ, ଗଙ୍ଗାର ଉତ୍ସ। ଏବଂ ଯେତେବେଳେ ବହୁଦିନ ପରେ ବ୍ରହ୍ମା ତାକୁ ସ୍ୱର୍ଗ ଉପରେ ଛାଡ଼ିଦେଲେ, ତା ନାମ ହେଲା ମନ୍ଦାକିନୀ। ମନ୍ଦାକିନୀ, ଗଙ୍ଗା, ଅଳକାନନ୍ଦା, ଏଇ ତିନୋଟି ତାର ମୁଖ୍ୟ ନାମ। ବହୁତ ନାମ ତ ଅଛି, ଭାଗୀରଥୀ ମଧ୍ୟ, କିନ୍ତୁ ଏଇ ତିନି ଯେଉଁ ମୁଖ୍ୟ ନାମ, ମନ୍ଦାକିନୀ ସ୍ୱର୍ଗରେ, ମର୍ତ୍ତ୍ୟରେ ଗଙ୍ଗା ଏବଂ ପାତାଳରେ ଅଳକାନନ୍ଦା। ଯାହା ହଉ, ସେଇଠୁ ସ୍ୱର୍ଗରେ ପ୍ରବାହିତ ହେଲେ ମନ୍ଦାକିନୀ। ଯେତେବେଳେ ଭଗୀରଥ ତପସ୍ୟାରେ ସିଦ୍ଧି ଲାଭ କଲେ ଏବଂ ଶିବ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହେଲେ ଗଙ୍ଗାବତରଣକୁ, ସେଇ ଗଙ୍ଗା ଆସିକି ପୃଥିବୀ ପୃଷ୍ଠକୁ ଆସିଲା। ତେଣୁ ତିନି ଜଣ ଯେଉଁ ସର୍ବୋତ୍ତମ ଦେବ, ବିଷ୍ଣୁ, ବ୍ରହ୍ମା, ଶିବ, ତିନି ହିଁ ଗଙ୍ଗାର ଉତ୍ସ ସହିତ, ଗଙ୍ଗାର ଜନ୍ମ ସହିତ ସମ୍ପୃକ୍ତ। ତେଣୁକରି ଭାରତୀୟମାନଙ୍କ ପାଇଁ ଗଙ୍ଗା ଏଡ଼େ ପବିତ୍ର ଏବଂ ଏଡ଼େ ଅଲଙ୍ଘନୀୟ ଏକ ଶକ୍ତି, ଏକ ମାତୃ ଶକ୍ତି। ତା ପ୍ରତି କେତେ ଅନ୍ୟାୟ ଭାରତୀୟମାନେ କରୁଛନ୍ତି ବର୍ତ୍ତମାନ ତାର କଳନା କିଛି ନାହିଁ। ଏଇ ହେଲା ଗଙ୍ଗା ପଛରେ ଯେଉଁ କିମ୍ବଦନ୍ତୀ, ୟାର ଯେଉଁ ତାତ୍ପର୍ଯ୍ୟ ତାକୁ ବୁଝିବାକୁ ହେଲେ ବହୁତ ସମୟ ଲାଗିବ ଏବଂ ବୁଝିବା ଭଳିଆ ଶକ୍ତି ମଧ୍ୟ ମୋର ନାହିଁ। ମୁଁ ଯଦିଓ ଟିକେ ଟିକେ ହୃଦୟଙ୍ଗମ କରିପାରେ, ଏସବୁ ପ୍ରତୀକ ରୂପୀ ଘଟଣା ଭିତରେ ଗୋଟାଏ ଗୋଟାଏ ବାସ୍ତବ ସତ୍ୟ ଥାଏ, ଗୋଟାଏ ଚେତନା ରହିଛି। ଯେଉଁ ଚେତନାରେ ଆପଣ ରହିଲେ ସ୍ଥୂଳ ଆଉ ସୂକ୍ଷ୍ମ ଭିତରେ ଯେଉଁ ପାର୍ଥକ୍ୟ ରହିଛି, ସେ ପାର୍ଥକ୍ୟ ବିଲୁପ୍ତ ହେଇଯିବ। ଆସ୍ତେ ଆପଣ ବୁଝିବେ, ପ୍ରତି ମୁହୂର୍ତ୍ତରେ ସ୍ଥୂଳ ଆଉ ସୂକ୍ଷ୍ମ ଉଭୟ ଏକ ସାଙ୍ଗରେ ଗତି କରୁଛନ୍ତି। ମୋ ଦେହ ସ୍ଥୂଳ, ଆପଣଙ୍କ ଦେହ ସ୍ଥୂଳ, କିନ୍ତୁ ଏ ସ୍ଥୂଳ ଚକ୍ଷୁ ଦେଇକି ମୁଁ ଆପଣଙ୍କୁ ଦେଖିପାରୁଛି। ଏଇଟା କ'ଣ ସୂକ୍ଷ୍ମତା ନୁହେଁ? ଚକ୍ଷୁ ଯେଉଁ ବିଭୂତି ପ୍ରଦର୍ଶନ କରୁଛି, ଗୋଟେ ସ୍ଥୂଳ ଜିନିଷକୁ ତା ଭିତରେ ଗୋଟେ ଅଦ୍ଭୁତ ଶକ୍ତି ରହିଛି, ଦେଖିପାରୁଛି। ଆପଣ ଶୁଣିପାରୁଛନ୍ତି। ଆପଣଙ୍କ ମୋ ଭିତରେ ଯେଉଁ ଦୂରତ୍ୱ ରହୁଛି, ସେ ଦୂରତ୍ୱ ଗୋଟେ ସୂକ୍ଷ୍ମ ଶକ୍ତି ବହନ କରିକି ନେଇଯାଉଛି, ତାକୁ ଏଡ଼ି ଦେଇକି ଆପଣଙ୍କ ପାଖରେ ପହଞ୍ଚି ଯେଉଁ ଶବ୍ଦଟି, ଶବ୍ଦର ଅର୍ଥ ପୁଣି ଆପଣଙ୍କ ପାଖରେ ସ୍ପଷ୍ଟ ହେଇଯାଉଛି। ଏଇ ସମସ୍ତ ସୂକ୍ଷ୍ମ ବ୍ୟାପାର, ସ୍ଥୂଳ ଆଉ ସୂକ୍ଷ୍ମ ଅହର୍ନିଶ ଅହରହ ମିଶାମିଶି ହେଇକି ରହିଛନ୍ତି। ତ ସେ ଯାହା ହଉ, ଏବଂ ଏଇ ଯେଉଁ ପ୍ରତୀକ, ଯେଉଁ କାହାଣୀଟି କହିଲି, ତା ପ୍ରତ୍ୟେକ ପର୍ଯ୍ୟାୟର ଗୋଟାଏ ତାତ୍ପର୍ଯ୍ୟ ରହିଛି। ସେ କଥା ଥାଉ, ଆମେ ଅନ୍ୟ ନଦ ନଦୀ କଥା ପାଖକୁ ଆସିବା। ୟା ପରେ କେଉଁ ନଦୀ କଥା କହିବି?
ୟା ପରେ କୁହାଯାଉ, ଗଙ୍ଗା ସହିତ ଯମୁନା ସମ୍ପୃକ୍ତ। ଯମୁନା କାହାର କନ୍ୟା? ସୂର୍ଯ୍ୟଙ୍କର କନ୍ୟା। ସୂର୍ଯ୍ୟ ତାଙ୍କର ପିତା, ତାଙ୍କର ମାତା ହେଲେ ସଂଜ୍ଞା। ସଂଜ୍ଞା ବିଶ୍ୱକର୍ମାଙ୍କର କନ୍ୟା ହେଲେ ସଂଜ୍ଞା। କି ସୁନ୍ଦର ଅର୍ଥ! ସୂର୍ଯ୍ୟ ଆଧ୍ୟାତ୍ମିକ ଭାଷାକୋଷରେ ସୂର୍ଯ୍ୟ ହେଉଛନ୍ତି ପ୍ରଜ୍ଞାର ପ୍ରତୀକ, ସମସ୍ତ ଜ୍ଞାନର ପ୍ରତୀକ ସୂର୍ଯ୍ୟ। ମନେ ଥିବ, ଦେଖିଥିବେ, ପଢ଼ିଥିବେ କାହାଣୀ କିମ୍ବା ଶୁଣିଥିବେ, ଦେଖିଥିବେ ସିନେମାରେ କେମିତି ହନୁମାନ ଜନ୍ମ ହେବା ମାତ୍ରେ ସୂର୍ଯ୍ୟକୁ ଖାଇବାକୁ ଗଲେ, ଗୋଟେ ସୁନ୍ଦର ଜିନିଷଟେ ଖାଇବାକୁ। ତାର ଅର୍ଥ ହେଉଛି ଜନ୍ମ ମାତ୍ରେ ସେ ଜ୍ଞାନର ଅନୁସନ୍ଧିତ୍ସ ହେଲେ ଏବଂ ସୂର୍ଯ୍ୟଙ୍କୁ ଅନୁସରଣ କରି କରିକି ସେ ଜ୍ଞାନ ଲାଭ କଲେ। ସୂର୍ଯ୍ୟ ହେଉଛନ୍ତି ପ୍ରଜ୍ଞା, ମହାଜ୍ଞାନ ପ୍ରତୀକ ହେଲେ ସୂର୍ଯ୍ୟ। ଆଉ ତାଙ୍କ ସ୍ତ୍ରୀ ହେବେ ସଂଜ୍ଞା, ଅର୍ଥାତ୍ ଚେତନା। ଆମେ ସଂଜ୍ଞାହତ ମାନେ ଚେତନା ହରୁ, ସଂଜ୍ଞା ଫେରି ଆସେ ମାନେ ଚେତନା ଫେରି ଆସେ। ସେ କନ୍ୟାର ନାମ ହେଲା ସଂଜ୍ଞା। ତାଙ୍କର କନ୍ୟା ହେଉଛନ୍ତି ସୂର୍ଯ୍ୟ ଏବଂ ସଂଜ୍ଞାଙ୍କର କନ୍ୟା ହେଲେ ଯମୁନା। ଆଉ ସେଇ ଯେଉଁ ଯମୁନା, ସିଏ ଆଉ ଗୋଟେ ଭିନ୍ନ କାହାଣୀ, ବହୁତ ସମୟ ନେବ ସେ କହିବା ପାଇଁ। ପୃଥିବୀରେ ସେ ଭାରି, ତାଙ୍କର ମା ଯିଏ, ସେ ଅନେକ ସମୟରେ ସୂର୍ଯ୍ୟଙ୍କ ପ୍ରତି ତାଙ୍କର ବିରାଟ ଆନୁଗତ୍ୟ, କିନ୍ତୁ ସବୁବେଳେ ସିଏ ତାଙ୍କୁ ଚାହିଁ ପାରୁନଥାନ୍ତି, ମୁଣ୍ଡଟା ଏପଟ ସେପଟ ହେଉଥାଏ ସବୁବେଳେ। ତେଣୁ ଦିନେ ସୂର୍ଯ୍ୟ କହିଲେ, ତୁମ କନ୍ୟା ମୋତେ ତୁମର ଚପଳ ହେବ। ତ ସେ ଚପଳ ହେଇକି ସେ କନ୍ୟା ବହୁଆଡ଼େ ଇଆଡ଼େ ସିଆଡ଼େ ଚାଲି ଯାଉଥାଏ। ଦିନେ ତାକୁ ବଳରାମ କହିଲେ, ମୁଁ ଟିକେ ସ୍ନାନ କରିବି ତୋ ନୀରରେ। ସେ ଶୁଣିଲାନି, ଚାଲି ଯାଉଥାଏ ସେମିତି। ତା ହଳ ଦେଇକି ବଳରାମ ତାକୁ ଆକୃଷ୍ଟ କରିକି ଆଣିଲେ। ସେଇଠୁ ଯମୁନା ପୁଣି ସଂଘବଦ୍ଧ ହେଇକି, ସୁସଂହତ ହେଇକି ଗୋଟେ ଧାରାରେ ଆସ୍ତେ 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 ଯେମିତି ପ୍ରବାହିତ ହେଲା। ଏବଂ ଯମୁନା ତାତ୍ପର୍ଯ୍ୟ ଆମ ପାଖରେ, ତାହାରି କୂଳରେ ଯମୁନା ତଟରେ ଶ୍ରୀକୃଷ୍ଣଙ୍କର କେତେ ଲୀଳା। ଯମୁନା ଏବଂ କୃଷ୍ଣ ଏ ଦୁଇ ପରସ୍ପର ସମ୍ପୂର୍ଣ୍ଣ ଏକୀଭୂତ ବୋଲି କହିଲେ ଚଳେ। ତାଙ୍କର ବଂଶୀଧ୍ୱନିରେ ଯମୁନାର ଉତ୍ତାଳ ତରଙ୍ଗ ଆସୁଥାଏ, ତାଙ୍କର ବଂଶୀଧ୍ୱନିରେ ଯମୁନାର ଗତି ବଦଳି ଯାଉଥାଏ, ନାନା କଥା ଏମିତି ରହିଛି। ଏବଂ ଇଏ ହେଉଛି ଯମୁନା। କିନ୍ତୁ ନଦୀର କି ଅପୂର୍ବ ଭୂମିକା ଭାରତର ପ୍ରାଚୀନ ଐତିହ୍ୟରେ। ଆଜି ତ ଅନେକ ନଦୀ ବିଲୁପ୍ତ ହେଇଗଲାଣି, ଅନେକ ନଦୀ ବିଲୁପ୍ତ ହେଇଗଲାଣି, କାରଣ ନାମ ସେ ପରିବର୍ତ୍ତନ ହେଇଗଲାଣି। ଯେଉଁଟା ବିତସ୍ତା ନଦୀ ଥିଲା ତା ନାମ ଝେଲମ, ବର୍ତ୍ତମାନ କିଏ ବୁଝିବ ବିତସ୍ତା ସାଙ୍ଗରେ ଝେଲମ କିଏ ମିଶି ପାରିବ? ସେମିତି ଦୃଷଦ୍ବତୀ ନଦୀ, ବେଦରେ ଦୃଷଦ୍ବତୀ କଥା ବାରମ୍ବାର କୁହାଯାଇଛି, କିନ୍ତୁ ସିଏ ସମ୍ପୂର୍ଣ୍ଣ ଆଜି ଅଦୃଶ୍ୟ ହେଇଯାଇଛି। ସରସ୍ୱତୀ ନଦୀ ତାର ଗବେଷଣା ବର୍ତ୍ତମାନ ଦେଖୁଛି, ଏଇ ଗତ 10 ବର୍ଷ 20 ବର୍ଷ ଭିତରେ ଅନେକ ଭାବୁଥିଲେ ଯେ ସରସ୍ୱତୀ ନଦୀ ମିଛ କଥା, କିଛି ନାହିଁ, ସେମିତି ନଥିଲା କେବେ, ଖାଲି କଳ୍ପନା ସେଇଟା ବେଦରେ ମହାଭାରତରେ ରହିଛି କଳ୍ପନା। ଏବେ ବୈଜ୍ଞାନିକ ଗବେଷଣା ଜରିଆରେ ପ୍ରମାଣିତ ହେଲା ଯେ ବାସ୍ତବିକ ସରସ୍ୱତୀ ନଦୀ ଥିଲା। ଦେବୀ ସରସ୍ୱତୀ ଯିଏ ସାହିତ୍ୟ, କଳା, ସଂସ୍କୃତିର ଯିଏ ବିଧାତ୍ରୀ, ତାଙ୍କ ସହିତ ନଦୀର ସମ୍ପର୍କ କ'ଣ? ବୋଧ ହୁଏ ଏକଦା ସରସ୍ୱତୀ ନଦୀ କୂଳରେ ଜଣେ ଋଷି ଥିଲେ, ତାଙ୍କର ନାମ ସାରସ୍ୱତ। ଏବଂ ସାରସ୍ୱତ ସେଇ ସରସ୍ୱତୀ ନଦୀକୁ ନିଜର ଜନନୀ ବୋଲି କଳ୍ପନା କରୁଥିଲେ ସବୁବେଳେ। ଏବଂ ଏଇ ସାରସ୍ୱତ ଯେତେବେଳେ ବେଦ ପାଠ କରିବାରୁ ମଣିଷ ସମ୍ପୂର୍ଣ୍ଣ ନିବୃତ୍ତ ହେଇକି ରହିଛି, ବେଦ କଥା ଭୁଲିଗଲାଣି, ସେତେବେଳେ ସେ ବେଦକୁ ପୁନର୍ବାର ପ୍ରଚଳିତ କରିଥିଲେ, ଜନପ୍ରିୟ କରିଥିଲେ ଏବଂ ବେଦ ପ୍ରତି ସମସ୍ତଙ୍କର ଆକର୍ଷଣ ଅଣେଇ ପାରିଥିଲେ। ତେଣୁକରି ସେ ଦେବୀ ସରସ୍ୱତୀଙ୍କର ପୁତ୍ର। ଅତଏବ ଆମେ ଯେଉଁମାନେ ଦେବୀ ସରସ୍ୱତୀଙ୍କୁ ମାତା ବୋଲି ଗ୍ରହଣ କରିପାରିବା, ସେମାନେ ମଧ୍ୟ କିଛି କିଛି ସୃଜନଶୀଳ ଶକ୍ତିର ଅଧିକାରୀ ହେଇପାରିବା। ଏ ହେଉଛି ସେ କିମ୍ବଦନ୍ତୀ ତାତ୍ପର୍ଯ୍ୟ। ତେବେ ତ୍ରିବେଣୀ ପାଖରେ ପ୍ରୟାଗରାଜ ବୋଲି ଯେଉଁ ଆହ୍ଲାବାଦ ନାମ ବର୍ତ୍ତମାନ ହେଇଛି, ସୁନ୍ଦର ନାମଟି ପ୍ରୟାଗରାଜ, ସେଠି ତ୍ରିବେଣୀ ସଙ୍ଗମ, ଗଙ୍ଗା, ଯମୁନା ଏବଂ ଅଦୃଶ୍ୟ ସରସ୍ୱତୀ ମାଟି ତଳେ ତଳେ ଯାଇକି ସେଠି ସବୁ ଦିହିଙ୍କୁ ଭେଟିଛନ୍ତି। କିନ୍ତୁ ପ୍ରାଚୀନ ନଦୀ କି ପ୍ରତୀକ? ବଶିଷ୍ଠ ଋଷିମାନଙ୍କ କଥା ଦିନେ ଆଉ ଥରେ ପରେ କହିବି। ଋଷିମାନଙ୍କ କଥା କହିବାକୁ ଦୁଇ ତିନିଟା କ୍ଲାସ୍ ଲାଗିଯିବ। ସେମାନଙ୍କ ତାତ୍ପର୍ଯ୍ୟ ଅପରିସୀମ ତାତ୍ପର୍ଯ୍ୟ। ମହାନ ବଶିଷ୍ଠ ଏକଥା ବଡ଼ ବିମର୍ଶ ଅନୁଭବ କରୁଥିଲେ। ଜଣେ ପ୍ରଚଣ୍ଡ ତପସ୍ୱୀ ହେଲେ ମଧ୍ୟ ମଣିଷର ଗଠନ ଏମିତି, ଯେଉଁଟା ଶ୍ରୀ ଅରବିନ୍ଦ ବାରମ୍ବାର ବୁଝେଇଛନ୍ତି। ଅନେକ ସମୟରେ ଅନେକ ଅନେକ ଆଧ୍ୟାତ୍ମିକ ପ୍ରଗତି କରିଯାଇଥାନ୍ତି, କେତେ ଆନନ୍ଦର ଅଧିକାରୀ ହେଇଥାନ୍ତି, କେତେ ଦୁଶ୍ଚିନ୍ତା ନଥାଏ ସେମାନଙ୍କର। ହଠାତ୍ ସେମାନେ ଦେଖିବେ ବିଷାଦଗ୍ରସ୍ତ ହେଇଛନ୍ତି ସେମାନେ ନିଜେ। ହଠାତ୍ ସେମାନେ ଦେଖିବେ ଗୋଟେ କ'ଣ ଦୁର୍ବଳତାର ଶିକାର ହେଇଛନ୍ତି ସେମାନେ। ଏତେ ଆଧ୍ୟାତ୍ମିକ ପ୍ରଗତି ସତ୍ତ୍ୱେ ଏହା କେମିତି ହେଉଛି? ଚିଠିରେ ଶ୍ରୀ ଅରବିନ୍ଦ ବାରମ୍ବାର ବୁଝେଇଛନ୍ତି ଯେ ଯେଉଁଠି ପ୍ରଗତି ହେଉଛି, ଯେଉଁ ଚେତନାର ଯେଉଁ ଅଂଶରେ, ସେ ଅଂଶ ଠିକ୍ ଅଛି, କିନ୍ତୁ ଆମର ଯେଉଁ ପ୍ରାଣଗତ ଅଂଶ ରହିଛି, ଗୋଟେ ନିମ୍ନ ପ୍ରାଣ ରହିଛି, ନିମ୍ନ ମନ ରହିଛି, ସେମାନେ ଯେପର୍ଯ୍ୟନ୍ତ ସଂସ୍କୃତ ନ ହେଇଛନ୍ତି, ଯେପର୍ଯ୍ୟନ୍ତ ସେମାନଙ୍କ ରୂପାନ୍ତର ନ ହେଇଛି, ସେ ପର୍ଯ୍ୟନ୍ତ ମହାନ ଋଷି ମଧ୍ୟ ଅନେକ ପ୍ରକାର ମାନସିକ ଚେତନାଗତ ଦୁର୍ବଳତାର ଶିକାର ହେବ। ଯେତେ ବଡ଼ ସାଧକ ଆପଣ ହୁଅନ୍ତା କାହିଁକି, ଜୀବନରେ ଡିପ୍ରେସନ୍ ଆସିବ, ନାନା ପ୍ରକାର ଦ୍ୱନ୍ଦ୍ୱ ଆସିବ, ଏଥିରୁ ମୁକ୍ତି ନାହିଁ ଯେପର୍ଯ୍ୟନ୍ତ ସେଇ ସମସ୍ତ ଆମର ଦେହର ଆମ ବ୍ୟକ୍ତିତ୍ୱର ସମସ୍ତ ଅଂଶ ଯେପର୍ଯ୍ୟନ୍ତ ଆଲୋକିତ ନ ହେଇଛି ଏବଂ ଯେପର୍ଯ୍ୟନ୍ତ ଦିବ୍ୟାୟିତ ନ ହେଇଛି, ଡିଭିନାଇଜ୍ ନ ହେଇଛି। ତ ସେତେବେଳେ ଯେଉଁ କଥା କହୁଥିଲି, ବଶିଷ୍ଠଙ୍କର ଗୋଟେ ବିଷାଦ ଯୋଗ ଲାଗିছে ତାଙ୍କର, ଭାରି ବିଷାଦଗ୍ରସ୍ତ ସିଏ। ହଠାତ୍ ସ୍ଥିର କଲେ ଆତ୍ମହତ୍ୟା କରିବେ। ତ ସୁନ୍ଦର ନଦୀ, ସେ ବଶିଷ୍ଠ ରହୁଥିଲେ କେଉଁଠି? ଆଜି ଯେଉଁଟା ମାନାଲି, ଯେଉଁ ସହର କୁଲୁ ଉପତ୍ୟକା ମାନାଲି, ମାନାଲିର ପୁରା ନାମ ହେଉଛି ମନୁ ଆଳୟ। ମନୁ ସେଇଠି ରହିଥିଲେ, ଯେ ମାନବ ଜାତିର ପିତା ମନୁ। ତ ସେଇ ମାନାଲିରେ ତାଙ୍କର ଆଶ୍ରମ ଥିଲା। ସେଇଠି ଗୋଟେ ନଦୀ, ନୂତନ ନଦୀ ପ୍ରବାହିତ ହେଉଥାଏ। ସେ ସେଇ ନଦୀକୁ ଡେଇଁ ପଡ଼ିଲେ ମରିବା ପାଇଁ। ସାଙ୍ଗେ ସାଙ୍ଗେ ସେ ନଦୀ ଶତଧା ବିଦୀର୍ଣ୍ଣ ହେଇଗଲା, ଅର୍ଥାତ୍ ଡୋଇଲା ଭଳିଆ ପାଣି ପାଇଲେନି ସିଏ। ନଈର ଧାରା ଶତଧା ବିଦୀର୍ଣ୍ଣ ହେଇଗଲା ଏବଂ ସିଏ ମରିପାରିଲେ ନାହିଁ, ଉଠି ଆସିଲେ। ନଈର ନାମ ହେଲା ଶତଦ୍ରୁ। ଏବେ ଶତଦ୍ରୁ ରହିଛି, ସଟଲେଜ ବୋଲି ତାକୁ ଇଂରେଜୀରେ ଲେଖା ହୁଏ, HUTLEJ, Sutlej, Shatadru ନଦୀ। ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ କିଏ? ଆମର ବଶିଷ୍ଠ। ସେ କ'ଣ ମରିପାରିଲିନି ମୁଁ, ଏତିକି ସ୍ୱାଧୀନତା ମୋର ନାହିଁ ମରିବାର? ଇଏ ନଦୀ ମୋତେ ବିଶ୍ୱାସଘାତକତା କଲା ମୋ ସାଙ୍ଗରେ। ଆଉ ଗୋଟେ ନଦୀ ଅଛି, ସିଏ ବି ନୂତନ ସମ୍ଭବ। ସେତେବେଳେ ସଭ୍ୟତାର ପ୍ରଥମ ଉଷାଲୋକ, ନଦୀ ସୃଷ୍ଟି ହେଉଛନ୍ତି ଆସ୍ତେ ଆସ୍ତେ। ଆଉ ଏକ ନଦୀ ରହିଛି, ତା ଭିତରକୁ ଡେଇଁ ପଡ଼ିଲେ। ସେ ନଦୀର ଯେ ଅଧିଷ୍ଠାତ୍ରୀ ଦେବୀ, ସେ ବଶିଷ୍ଠକୁ କୁଣ୍ଢେଇକି ଧରିକି ସନ୍ତାନ କୁଣ୍ଢେଇଲା ଭଳି। ହଁ, ଏଥର ସେ ଡେଇଁବା ପୂର୍ବରୁ କ'ଣ କଲେ? ନିଜ ହାତ ଗୋଡ଼ ସବୁ ବାନ୍ଧି ପକେଇଲେ, କାଳେ ହଠାତ୍ ଇନଷ୍ଟିଂଟିଭଲି ସୁଇମିଂ କରିବେ, ଉଠିବେ ଉପରକୁ। ହାତ ଗୋଡ଼ ବାନ୍ଧି ପକେଇକି ନଈକୁ ଡେଇଁଥିଲେ। ନଈର ଯେ ଅଧିଷ୍ଠାତ୍ରୀ ଦେବୀ ତାକୁ କୋଳ କରି ଉଠେଇ କୂଳକୁ ଆଣିକି ସେ ବନ୍ଧନ ସବୁ ଖୋଲିଦେଲେ। ବିପାଶା ସେ ନଦୀର ନାମ, ଯେ ପାଶମୁକ୍ତ କଲା, ଯେ ପାଶମୁକ୍ତ କଲା ବଶିଷ୍ଠଙ୍କୁ। କି ସୁନ୍ଦର, କି ଚମତ୍କାର! ୟାର କେତେ ବେଶୀ ମାନେ ଯେତେ ମହାନ ଋଷି ହେଲେ ବି ତାଙ୍କ ଭିତରେ ଥିଲା ବିଷାଦ। ସେଇ ଯେଉଁ ବିପାଶା ପାଶମୁକ୍ତ କଲା ଅର୍ଥ ହେଉଛି ତାଙ୍କର ଯେଉଁ ସେଇ ଆଟାଚମେଣ୍ଟ, ଆସକ୍ତି ଥିଲା ନିଜର ପୁତ୍ରମାନଙ୍କ ପ୍ରତି, ଯେଉଁମାନଙ୍କ ମୃତ୍ୟୁ ଯୋଗୁଁ ସେ ଏମିତି କରୁଥିଲେ। କାହିଁକି ତାଙ୍କ ମୃତ୍ୟୁ ହେଲା ସେ ଭିନ୍ନ କଥା। ସେଇ ଯେଉଁ ଆସକ୍ତି, ସେ ଆସକ୍ତିର ବନ୍ଧନରୁ ସେ ମୁକ୍ତ ହେଇଗଲେ ସେଇଦିନ। ଏହାର ପ୍ରତୀକ ହେଉଛି ଏଇଆ, ଆସକ୍ତିର ବନ୍ଧନରୁ ସେ ମୁକ୍ତ ହେଲେ। ବିପାଶା ସେ ନଦୀର ନାମ। କେତେ ଅଦ୍ଭୁତ କିମ୍ବଦନ୍ତୀ ସବୁ ରହିଛି, ଆପଣ କ'ଣ ମୁଁ କହିବି। ଆଜି ଆମେ ସବୁ ପ୍ରହସନରେ ପରିଣତ କରୁଛୁ ଅନେକ ଜିନିଷକୁ। ଆମର ଯେଉଁ ପାଖ କାବେରୀ ନଦୀ, କାବେରୀ ପଟ୍ଟିନମ, ପୁମ୍ପୁହର, ଅନେକ ଯାଇଥିବେ କାବେରୀ ନଦୀର ମୁହାଣ ପାଖକୁ। କାବେରୀ ନଦୀ ତାର ସୃଷ୍ଟି ରହସ୍ୟ ଚମତ୍କାର ରହସ୍ୟ। ଆଉ ଜଣେ ଋଷି ଅଗସ୍ତ୍ୟ, ଉତ୍ତର ଭାରତ ଦକ୍ଷିଣ ଭାରତ ଭିତରେ ସଂଯୋଗର ସେତୁ, ଉଭୟ ଭାରତକୁ ଯେ ଏକ କରିଥିଲେ ଯିଏ ଅଗସ୍ତ୍ୟ, ସେ ତାଙ୍କ କାହାଣୀ ଦିନେ କହିବି। ଅଗସ୍ତ୍ୟ ଯେତେବେଳେ ଆସିଲେ, ଆସିକି ଦକ୍ଷିଣ ଭାରତରେ ବୁଲୁଛନ୍ତି, ତାଙ୍କର ଆଶ୍ରମ ପଣ୍ଡିଚେରୀରେ ଥିଲା, ଯେଉଁଟା ଆମର ବର୍ତ୍ତମାନ ଶ୍ରୀ ଅରବିନ୍ଦ ଆଶ୍ରମ ମୁଖ୍ୟ ପରିସର, ସେଇଠି ତାଙ୍କର ତପୋଭୂମି ଥିଲା। ଏବଂ ଜଣେ ଫରାସୀ ବିଶେଷଜ୍ଞ ତାଙ୍କ ମତରେ, ତାକୁ ବିଶ୍ୱାସ କରିବେନି ସତେ, ଏତେ ବେଶୀ ଏକ୍ୟୁରେସି କେମିତି ହେଲେ ମୁଁ ଜାଣେନି। କଥା ହେଉଛି ଏଇ ଯେଉଁ ପଣ୍ଡିଚେରୀର ଯେଉଁ ପୁରା ପ୍ରାଚୀନ ନାମ କ'ଣ? ବେଦପୁରୀ। ଏଇଟା ବୈଦିକ ଗବେଷଣାର ଏକ କ୍ଷେତ୍ର ଥିଲା। ଏଇ ବେଦପୁରୀର ଯିଏ ପ୍ରିଜାଇଡ଼ିଂ ଡିଟି, ଯିଏ ଏଠିକା ଅଧିଷ୍ଠାତା, ସେ ହେଉଛନ୍ତି ଶିବ। ବେଦପୁରେଶ୍ୱର ତାଙ୍କର ନାମ। ବେଦପୁରେଶ୍ୱର ମନ୍ଦିର ଏବେ ବି ରହିଛି, କିନ୍ତୁ ସେ ମନ୍ଦିର ନାହିଁ ସେ ଯୁଗର। କିନ୍ତୁ ଏଇ ଯେଉଁ ଯାହାଙ୍କ କଥା ମୁଁ କହୁଛି, ଯେଉଁ ଫରାସୀ ଗବେଷକ, ଏଇ ନୂଆ ମନ୍ଦିର ଗାତ୍ରରେ ପୁରୁଣା ମନ୍ଦିର ଶିଳା କେତେ ଖଣ୍ଡ ମଧ୍ୟ ରଖାହେଇଛି। ସେଇ ଶିଳାଲିପି ଅଧ୍ୟୟନ କରିକି ତାଙ୍କର ସେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଯେଉଁଠି ଆଜି ଶ୍ରୀ ଅରବିନ୍ଦ ଆଶ୍ରମ, ସେଇଟା ଥିଲା ତାଙ୍କର ଆଶ୍ରମ ଥିଲା, ସେଇଟା ମୁଖ୍ୟ ଆଶ୍ରମ ଥିଲା, ସେଇଟା ତାଙ୍କ ଯଜ୍ଞପୀଠ ସେଇଠି ଥିଲା ଯେଉଁଠି। ସେ ତ ଆହୁରି ମୋତେ କହିବାକୁ ମୋତେ ଅସୁବିଧା। ସେ କହିଲେ ଯେଉଁଠି ଶ୍ରୀ ଅରବିନ୍ଦଙ୍କ ସମାଧି, ସେଇଟା ଥିଲା ଯଜ୍ଞପୀଠ ତାଙ୍କର। ସେ ଭକ୍ତ ନୁହନ୍ତି, ଡିଭୋଟି ନୁହନ୍ତି, ସେ ଗବେଷକ, ଫରାସୀ ଲୋକ। କିନ୍ତୁ ତାର ଏତେ ବେଶୀ ଆକ୍ୟୁରେଟ୍ କେମିତି ଗବେଷଣା କଲେ ବୁଝିପାରୁନି, ସେ କଥା ମୁଁ ଜାଣେନି, ମୁଁ ତ ବିଶେଷଜ୍ଞ ନୁହେଁ। ଏ ଯାହା ହଉ, କିନ୍ତୁ ତାକୁ ଆମେ ହେୟ କରିପାରିବାନି। ତାଙ୍କର କୌଣସି ସ୍ୱାର୍ଥ ନାହିଁ, ସେ କିନ୍ତୁ ଏହା ଦର୍ଶେଇଛନ୍ତି। ଯାହା ହଉ, ସେ ଯେଉଁ ଅଗସ୍ତ୍ୟ, ତାଙ୍କର ବହୁ ଜାଗାରେ ଆଶ୍ରମ ଥିଲା ଦକ୍ଷିଣ ଭାରତରେ। ଦିନେ ସେ ରାସ୍ତାରେ ଯାଉଛନ୍ତି, ଚେନ୍ନାଇ ପାଖାପାଖି କେଉଁଠି, ହଠାତ୍ ସେତେବେଳକାର ଯେଉଁ ତାମିଲନାଡ଼ୁର ଯେ ରାଜା ତଣ୍ଡମାନ ତାଙ୍କର ନାମ, ତାଙ୍କୁ ଦେଖିଲେ। ତଣ୍ଡମାନ ଅତ୍ୟନ୍ତ ବେଶଭୂଷା ମ୍ଳାନ, ମୁହଁ ମ୍ଳାନ, ଗାଧେଇ ନାହାନ୍ତି, କିଛି କରିନାହାନ୍ତି, ଯେମିତି ପାଗଳ ଭଳିଆ ବୁଲୁଛନ୍ତି। ଅଗସ୍ତ୍ୟ ପଚାରିଲେ, କ'ଣ ବାବା, କ'ଣ ତୁମେ ଏମିତି ବ୍ୟସ୍ତ କାହିଁ ହେଉଛ? ନା, ବର୍ଷା ନାହିଁ, ମରୁଡ଼ି ପଡ଼ିଛି ମୋ ରାଜ୍ୟରେ, ଲୋକେ ମରିଯିବେ, ମୁଁ କରିବି କ'ଣ, ପାଣି ନାହିଁ, 2 ବର୍ଷ ଧରି ବର୍ଷା ହେଇନି, ମୋଟେ ପାଣି ନାହିଁ। ଅଗସ୍ତ୍ୟ କହିଲେ, ଠିକ୍ ଅଛି, ବ୍ୟସ୍ତ ହୁଅନି। ଅଗସ୍ତ୍ୟ ତା ପୂର୍ବରୁ କୁର୍ଗ ବୋଲି ଯେଉଁ ରାଜ୍ୟ ଥିଲା କର୍ଣ୍ଣାଟକରେ, ଏବଂ ସେଠି ସହ୍ୟାଦ୍ରି ପର୍ବତମାଳା, ସେ ସହ୍ୟାଦ୍ରି ପର୍ବତମାଳା ତଳେ ସେ ସାଧନା କରୁଥିଲେ, ଧ୍ୟାନ କରୁଥିଲେ ଏବଂ ଧ୍ୟାନରେ ଜାଣିଥିଲେ ଯେ ଅତି ଶୀଘ୍ର ସେଇ ପର୍ବତ ଭିତରୁ ଗୋଟାଏ ନୂତନ ନଦୀର ସୃଷ୍ଟି ହେବ। ସିଏ ରାଜା ତଣ୍ଡମାନଙ୍କୁ ଧରିକି ପହଞ୍ଚିଲେ କୁର୍ଗ ରାଜାଙ୍କର ଦରବାରରେ ଏବଂ କୁର୍ଗ ରାଜାଙ୍କୁ କହିଲେ ଯେ ତମେ ମୋ ସାଙ୍ଗରେ ଆସ, ଆମେ ସେଠି ଧ୍ୟାନ କରିବା ବସିକି। ରାଜାଙ୍କ ନାମ କାବେର, ରାଜାଙ୍କ ନାମ କାବେର, କୁର୍ଗ ରାଜାଙ୍କ ନାମ। ଏବଂ ସେଇ ନଦୀ ଅବତରଣ କରିବା ମାତ୍ରେ ତାର ଧାରା ତାମିଲ ରାଜ୍ୟ ଆଡ଼କୁ ଆମେ ମୁହେଁଇ ଦେବା, ତୁମର ୱାର୍କମ୍ୟାନ୍, ତୁମର ଶ୍ରମିକମାନେ ପ୍ରସ୍ତୁତ ହେଇକି ଥିବେ, ସାଙ୍ଗେ ସିଆଡ଼କୁ ଦେଇଦିଏ ମୁହେଁ କରିଦେବେ। ଅଗସ୍ତ୍ୟ ତପସ୍ୟାରେ ବସିଲେ, ରାଜା ଧ୍ୟାନରେ ବସିଲେ। ଦୁଇ ରାଜା, କୁର୍ଗ ରାଜା କାବେର ଆଉ ତାମିଲ ରାଜ୍ୟ ରାଜା ତଣ୍ଡମାନ। ଏବଂ ଯେତେବେଳେ ନଦୀ ଧାରା ପର୍ବତ ପୃଷ୍ଠରୁ ଆସିଲା ଯେଉଁ ମାହେନ୍ଦ୍ର ମୁହୂର୍ତ୍ତରେ, ସାଙ୍ଗେ ସାଙ୍ଗେ ଧାରାକୁ ତାମିଲ ରାଜ୍ୟକୁ ନିୟନ୍ତ୍ରିତ କରାଗଲା ଏବଂ କାବେରୀ ନଦୀ ତାମିଲ ଏବଂ କର୍ଣ୍ଣାଟକ ଭିତରେ ସୌହାର୍ଦ୍ଦ୍ୟର ପ୍ରତୀକ, ଆଜି ବିବାଦର ପ୍ରତୀକ। ମଣିଷର ଚେତନା ଏତେ ବେଶୀ ପ୍ରଗତି ଲାଭ କରିଛି। ଏ ହେଉଛି କାବେରୀ ନଦୀର ଇତିହାସ। ମଜାଦାର କଥା ବି କିଛି କମ୍ ନାହିଁ। ଆପଣ ଦେଖିବେ କେଉଁଠି ଆମର ମଦୁରାଇ ମାଙ୍କ ମନ୍ଦିର ପାଖରେ, ମୀନାକ୍ଷୀ ମନ୍ଦିର ପାଖରେ ଅଦୂରରେ ଗୋଟିଏ ନଦୀ ଅଛି, ତା ନାମ ହେଉଛି ଭାଇଗାଇ। ଭାଇଗାଇ ନାମ କେମିତି ହେଲା ତାର ମନେ ପଡ଼ୁଛି ହଠାତ୍ ମୋର, ସେଇ ତାର ମଜାର କଥା। ମୀନାକ୍ଷୀ ଏବଂ ସୁନ୍ଦରେଶ୍ୱର ମହାଦେବଙ୍କର ଯେଉଁ ସେଠିକାର ଅବତାର, ଯେତେବେଳେ ବିବାହ ହେଲା, ସେ ବିବାହ ପରେ ଦେବୀଙ୍କ ସହିତ ଯେଉଁମାନେ ଆସିଥିଲେ ତାଙ୍କର ଜଣେ ପରିଚାରକ, ଟିକେ ଅସୁର ଜାତୀୟ ପରିଚାରକ, ତା ନାଁ ହେଉଛି ଗଣ୍ଡୋଦରା। ଯେତେବେଳେ ବିବାହ ପରବର୍ତ୍ତୀ ଭୋଜି ହେଉଛି, ସିଏ ମୁହଁ ତଳୁ କରି ଖାଇ ଚାଲିଛି। ଯେତେ ଲୁଚି ଯେତେ ପ୍ରକାର ଥିଲା ଜିନିଷ ସବୁ ସରିଲାଣି ତାର, ସେ ତ ଉପରକୁ ଅନଉନି, ଆଉ ପତ୍ର ଖାଲି ମୋତେ ଦିଆ ଚାଲିଛି ଏବଂ ଖାଇ ଚାଲିଛି ସିଏ। ରୋଷେଇ ପୁଣି ହେଉଛି ସଙ୍ଗେ ସଙ୍ଗେ, ତଥାପି ସରୁନି ତାର ଖାଦ୍ୟ। ଆତଙ୍କିତ ହେଇକି ପରିଚାରକମାନେ ଯାଇ କହିଲେ ମା ମୀନାକ୍ଷୀଙ୍କୁ, ଦେବୀ ସେତେବେଳେ ସୁକନ୍ୟା, ମା ଆପଣଙ୍କର ଜଣେ ପରିଚାରକ ଏଇଭଳିଆ ତାର ଗତି, ଆମେ କ'ଣ କରିବୁ? ନା ସତେ, ଆଚ୍ଛା। ନିଜେ ଗୁଡ଼ାଏ ଲଡ଼ୁ ଧରିକି ଆସିଲେ। ସେ ଆସିକି ଛିଡ଼ା ହେଇଗଲେ ଗଣ୍ଡୋଦରା ଆଗରେ। ସେତେବେଳେ ସେ ଦେଖିଲା ଜ୍ୟୋତିମାନ ଜଣେ କି ଠିଆ ହେଇଛି, ଅନିଲା, ମା ମୁଁ ବେଶୀ ଖାଇପାରେନି, ମୁଁ ଗଣ୍ଡୋଦରା କହୁଛି, ମୁଁ ମୋତେ ବେଶୀ ଖାଇ ଆସେନି। ମା କହିଲେ ଆଚ୍ଛା ହଉ, ଏଇ ଦୁଇ ଚାରିଟା ଲଡ଼ୁ ଖାଇଦେ। ଖାଇଦେଲା ସାଙ୍ଗେ ସାଙ୍ଗେ। ଖାଇଦି କହିଲା ବର୍ତ୍ତମାନ ପାଣି ପିଇବି। ଆରେ ବାବା, ଯେତିକି ଖାଦ୍ୟ ଖାଇଛି ସେଇ ତୁଳନାରେ ଯଦି ସେ ପାଣି ପିଇବ, ପାଣି କୋଉଠି ମିଳିବ? ଦେବୀ କହିଲେ ତୁ ଯା ବାହାରକୁ, ଭାଇ ଗାଈ ହାତ ତଳକୁ କର। ସେ ଯାଇକି ବାହାରକୁ ହାତ ତଳକୁ କଲା, ଗୋଟେ ନଦୀ ସାଙ୍ଗେ ସାଙ୍ଗେ ପ୍ରସ୍ଫୁଟିତ ହେଇ ଉଠିଲା। ତାର ନାମ ଭାଇ ଗାଈ ନଦୀ। ଆଜି ପର୍ଯ୍ୟନ୍ତ ଭାଇ ଗାଈ ନଦୀ ରହିଛି। କି ପରମ୍ପରା ସବୁ! କିନ୍ତୁ ଆଉ ଗୋଟେ ପରମ୍ପରା କହିକି ଶେଷ କରିବି ଆଜି, ଅତୁଳନୀୟ, କୌଣସି କବିତା ତାର ସମକକ୍ଷ ନୁହେଁ, କୌଣସି କବିତା ତାର ସମକକ୍ଷ ନୁହେଁ। ସୂକ୍ଷ୍ମ ଭାବରେ ବୁଝିବାକୁ ପଡ଼ିବ। ଅମରକଣ୍ଟକ ପର୍ବତ ଉପରେ ଶିବ ଦିନେ ଧ୍ୟାନସ୍ଥ ହେଇକି ଅଛନ୍ତି। ତାଙ୍କର ଯେଉଁ ଧ୍ୟାନ ରୂପ, ପ୍ରଶାନ୍ତ ଧ୍ୟାନ ରୂପ, ପ୍ରଶାନ୍ତ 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 ଧ୍ୟାନ ରୂପ, ସେଇ ପ୍ରଶାନ୍ତିର ଯେଉଁ କ'ଣ କହିବି ତାକୁ, ତାର ଯେଉଁ ସ୍ପନ୍ଦନ, ସେ ଗୋଟେ ରୂପ ନେଇଗଲା, ଗୋଟେ କନ୍ୟାର ରୂପ ନେଇଗଲା। ଭାଇବ୍ରେସନ୍ ଅଫ୍ his ପଏଜ୍, ତାଙ୍କର ତାର ପଏଜ୍, ପ୍ରଶାନ୍ତ ସୌମ୍ୟତା, ସେ ସୌମ୍ୟତାର ତରଙ୍ଗ ଗୋଟେ ରୂପ ନେଇଗଲା, କନ୍ୟାର ରୂପ, ଏବଂ କନ୍ୟା ପ୍ରଣାମ କଲା। ଶିବ କହିଲେ, ମା, ତୁମ ହୃଦୟକୁ ନରମ କରିଦେଇଛୁ, ନମ୍ର ନର୍ମ, ତୋ ନାମ ନର୍ମଦା, କ'ଣ ବର ମାଗୁଛୁ? ନର୍ମଦା କହିଲା, ଏଇ ବର ଦିଅ ମୋତେ ବାବା, ମୁଁ ଚିରଦିନ ସ୍ୱାଧୀନ ରହିବି। ଆଚ୍ଛା ହଉ, ବର ଦେଲି। ନର୍ମଦା ଖେଳି ବୁଲୁଥାଏ ସେଇ ସୁନ୍ଦର ସେତେବେଳକାର ଯେଉଁ ଅମରକଣ୍ଟକ, ତାର ଯେଉଁ ଚମତ୍କାର ବନଲତା, ଗଛଲତା ସବୁ ଖେଳି ବୁଲୁଥାଏ ସବୁଆଡ଼େ। ଦେବତାମାନେ ଦେଖି ପକେଇଲେ, ଏ ସୁନ୍ଦରୀ ଝିଅ କିଏ, ତା ସାଙ୍ଗେ ବନ୍ଧୁତା କରିବା। ଆସି ପହଞ୍ଚିଗଲେ। ସେ କାହିଁ ଧରା ଦେବ? ସେ କାହାକୁ ଧରା ଦିଏନି। ଜଣେ ଦେବତା ଧରି ପକାକୁ ଯେମିତି ଯାଇଛି, ସାଙ୍ଗେ ସାଙ୍ଗେ ନିଜକୁ ନଦୀରେ ପରିଣତ କରି ତାର ଆଙ୍ଗୁଳି ସବୁ ଭିତରେ ଦେଇ ବହି ଚାଲିଗଲା। ସେଇ ନର୍ମଦା ବହମାନ ଆଜି ପର୍ଯ୍ୟନ୍ତ। ଏଇ ଯେଉଁ ଶିବଙ୍କର ଧ୍ୟାନର ସୌମ୍ୟତା ଗୋଟେ ରୂପ ନବ, ସୁକନ୍ୟାର ରୂପ, ୟାଠୁ ବଡ଼ କବିତା କ'ଣ ହେଇପାରେ ଆଉ? ଭାରତର ନଦ ନଦୀର ଇତିହାସ, ତାର କିମ୍ବଦନ୍ତୀ, ସେ ଗୋଟେ ଆଧ୍ୟାତ୍ମିକ ଅଧ୍ୟାୟ, ଅତୁଳନୀୟ, ଅନିର୍ବଚନୀୟ। ଆଜି ଏତିକି।